ଚିତ୍ରକୋଣ୍ଡାରେ କେମିତି ରହିଥିଲା ମତଦାନ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ଯେଉଁମାନେ ପୋଲିଂ ଅଧିକାରୀ ଥିଲେ, ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର, ସେମାନେ ବର୍ତ୍ତମାନ ସମୟରେ ଫେରୁଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ସରିଛି ଏ 2019ର ନିର୍ବାଚନ ପ୍ରକ୍ରିୟା, ଚିତ୍ରକୋଣ୍ଡାରେ ପୋଲିଂ ଅଧିକାରୀମାନେ ଫେରୁଛନ୍ତି, କ'ଣ ଚିତ୍ର?
ସଂଗ୍ରାମ, ଦେଖିପାରୁଥିବେ ଆପଣ ଯେଉଁ ଚିତ୍ରକୋଣ୍ଡାର କୁନ୍ତୁରୁପଦର ଠାରେ ଯାହା କୁହାଯାଉଥିଲା ଆଦୌ ପୋଲିଂ ହେଇନାହିଁ, ସେଇ ଟିମ୍ ଗୁଡ଼ିକ ବର୍ତ୍ତମାନ ଫେରିଛନ୍ତି। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଟିମ୍ ଫେରୁଛନ୍ତି। ଆପଣ ଦେଖିପାରୁଥିବେ ପୋଲିଂ ଯେଉଁ ଟିମ୍ ରହିଥିଲେ ସେମାନେ ଭିଭିପ୍ୟାଟ୍, ଇଭିଏମ୍ ମେସିନ୍ ଏବଂ ଯେଉଁ ସବୁ ସାମଗ୍ରୀ ନେଇ ଯାଇଥିଲେ ସେମାନେ ବର୍ତ୍ତମାନ ଫେରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବିଏସ୍ଏଫ୍ କ୍ୟାମ୍ପ ଯେଉଁ ହେଲିପ୍ୟାଡ୍ ରହିଛି, MB3 helipad ଠାରେ ଏଇ ଚିତ୍ର ଲାଗି ରହିଛି। ଦୁଇଟି ପର୍ଯ୍ୟାୟରେ ଟିମ୍ ଆସି ପହଞ୍ଚି ସାରିଛନ୍ତି ଏବଂ ହେଲିକପ୍ଟର ପୁନର୍ବାର କୁନ୍ତୁରୁପଦର ଯାଇଛି ଏବଂ କୁନ୍ତୁରୁପଦରରୁ ଆଉ ଅନ୍ୟ ରହିଯାଇଥିବା ବାକି ରହିଯାଇଥିବା ଟିମ୍ ଗୁଡ଼ିକ ଆଣିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଜାରି ରହିଛି। କିଛି ପୋଲିଂ ଅଧିକାରୀଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରିବା। ସାର୍, କହିବେ କି କେଉଁଠି ଆପଣଙ୍କର କେଉଁ କେଉଁ ବୁଥ୍ ପଡ଼ିଥିଲା?
ନାଇଁ, ମୁଁ ରିଜର୍ଭ ଯାଇଥିଲି।
ସାର୍, ସେଠି କିଛି ପୋଲିଂ ହେଇଥିଲା କି? ସାର୍ ଟିକେ ସାର୍ ସଂଗ୍ରାମ କଥା ହେବା। ଆଚ୍ଛା, ଆପଣଙ୍କର କେଉଁଠି ପଡ଼ିଥିଲା ଡ୍ୟୁଟି?
ଆମର ରିଜର୍ଭରେ ଅଛୁ, ରିଜର୍ଭରେ ଅଛୁ। ଏଇ ଏମାନଙ୍କୁ ରିସିଭ୍ କରିବା ପାଇଁ ଆମକୁ ଅଣା ହେଲା ଏ ରିଜର୍ଭ ଇଏରୁ। ଆଉ ସବୁ ସେମାନଙ୍କୁ ଯେଉଁମାନେ ପଡ଼ୁଛି ସେମାନେ ସବୁ ଅଛନ୍ତି ଆଗରେ।
ଆଚ୍ଛା, ପୋଲିଂ ହେଲା କି କୁନ୍ତୁରୁପଦର ତ ଆପଣ ଯାଇଥିଲେ?
ସେଇଟା ତ ଆମେ ଏପର୍ଯ୍ୟନ୍ତ କଥା ହେଇନୁ ତାଙ୍କ ସହିତ, ହଁ ଜାଣିନୁ।
ସାର୍, ପୋଲିଂ କୁନ୍ତୁରୁପଦରେ କ'ଣ ପୋଜିସନ୍ ଥିଲା ପୋଲିଂର?
କୁନ୍ତୁରୁପଦର ସାର୍, ସେ ଭୋଟ ବର୍ଜନ ପାଇଁ ଇଏ କରିଥିଲେ ସାର୍, ଆଉ ସେଠି ହେଲା କି ନହେଲା ଆମେ ଜାଣିନୁ ସାର୍।
ଆଚ୍ଛା, କେହି ମଧ୍ୟ ଭୋଟ ଦେବାକୁ ଆସିନାହାନ୍ତି?
ସେଇଟା ନାଇଁ ସାର୍, କହିପାରିବିନି।
ଦେଖିପାରୁଥିବେ ସଂଗ୍ରାମ, ଇଏ ଥିଲେ କିଛି କର୍ମଚାରୀ ଯେ ସିଧାସଳଖ ମୁହଁ ଖୋଲୁନାହାନ୍ତି, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି ଖାଲି ଇଭିଏମ୍ ଏବଂ ଖାଲି ଭିଭିପ୍ୟାଟ୍ ଧରି ପୁରା ଟିମ୍ ବର୍ତ୍ତମାନ ଫେରିବାରେ ଲାଗିଛନ୍ତି ଏବଂ ହେଲିକପ୍ଟର ଆଉ କିଛି ସମୟ ପରେ ଆଉ ଗୋଟିଏ ଟିମ୍ ନେଇ ହେଲିକପ୍ଟର ଏଠାରେ ପହଞ୍ଚିବ।
ଏକ୍ଜାକ୍ଟଲି, ଗୋଟିଏ ପଟେ ମାଓବାଦୀଙ୍କ ଭୟ ଏବଂ ଆଉ ଗୋଟିଏ ପଟେ ଦୂରତା ରହିଲା ଯେହେତୁ ବୁଥ, ସେଥିପାଇଁ ଆସିନାହାନ୍ତି ଭୋଟ ଦେବା ପାଇଁ ଅନେକ ଲୋକ।
ଯାହା କୁହାଯାଉଥିଲା କୁନ୍ତୁରୁପଦର ଠାରେ ଯେଉଁ 9ଟି।
ବିଭିନ୍ନ ବୁଥରେ 0% ରହିଛି ବା 0% ମତଦାନ। ଦେବବ୍ରତ।